ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 7। ଗୁରୁନିଷ୍ଠାର ଲକ୍ଷଣ କ'ଣ? ଶ୍ରୀଶ୍ରୀଠାକୁର: ଗୁରୁନିଷ୍ଠାର ଲକ୍ଷଣ ହେଲା ଆତ୍ମପ୍ରତିଷ୍ଠାରେ ଔଦାସୀନ୍ୟ, ଗୁରୁଙ୍କ ପ୍ରତିଷ୍ଠା ପାଇଁ ଉଦଗ୍ର ଆଗ୍ରହ। ଆଲୋଚନା ପ୍ରସଙ୍ଗେ ପଞ୍ଚମ ଖଣ୍ଡ, ପୃଷ୍ଠା 79। ନିଷ୍ଠା ମାନେ ଇଷ୍ଟଙ୍କ ପ୍ରତି ଅତୁଟ ଧୃତିଚର୍ଯ୍ୟା ନେଇ ନିଶ୍ଚିତ ଭାବରେ ରହିବା। ନିଷ୍ଠା ରହିଲେ ତାର ବ୍ୟତ୍ୟୟ, ବ୍ୟତିକ୍ରମ ଯାହା କିଛି, ତା ସହିତ କେହି କେତେବେଳେ ହିଁ ଆପୋଷ କରି ଚଳିବା ପାଇଁ ଚାହାନ୍ତି ନାହିଁ। ଆଲୋଚନା ପ୍ରସଙ୍ଗେ ପଞ୍ଚମ ଖଣ୍ଡ, ପୃଷ୍ଠା 181। ইষ্টতন্ত্রী না হলেই তুই বৃত্তিতন্ত্রী হবি, বৃত্তিতন্ত্রের অযুত টুকরোয় স্বাতন্ত্র্যহীন রবি। ଅନୁଶ୍ରୁତି ପ୍ରଥମ ଖଣ୍ଡ, ବିଷୟ ଆଦର୍ଶ, ବାଣୀ ସଂଖ୍ୟା 28। ଇଷ୍ଟତନ୍ତ୍ରୀ ଅର୍ଥାତ୍ ତୁମେ ଯଦି ଇଷ୍ଟଚାଳିତ ନୁହେଁ, ତାହେଲେ ବୃତ୍ତି ଚାଳିତ ହେବ ତଥା ବୃତ୍ତିତନ୍ତ୍ରର ଅଜସ୍ର କବଳରେ ପଡ଼ି ସ୍ୱାତନ୍ତ୍ର୍ୟହୀନ ହୋଇ ରହିବ। ତୁମର ପ୍ରତିଟି ନିଶ୍ୱାସ, ପ୍ରତିଟି କଥା, ପ୍ରତିଟି ଚିନ୍ତା, ପ୍ରତିଟି ପଦକ୍ଷେପ, ପ୍ରତିଟି କାର୍ଯ୍ୟ ସ୍ୱତଃ ହିଁ ଇଷ୍ଟଙ୍କୁ ବହନ କରି ଚାଲିବ ଏବଂ ଲୋକଙ୍କ ସମ୍ମୁଖରେ ତାଙ୍କୁ ହିଁ ଉପସ୍ଥାପିତ କରିବ। ଏହି ଧରଣର ହେବା ଦରକାର। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ, ପୃଷ୍ଠା 182। ଜୟ ଗୁରୁ।